ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ପ୍ରୀତି 23 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ରେସିପି ହେଉଛି ଭେଜ୍ ମୋମୋ। ତ let start. ବହୁତ ଦିନ ହେବ ମୋର ମୋମୋ ଖାଇବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ ବାହାରେ ଖାଇବା ଅପେକ୍ଷା ମୁଁ ଘରେ ବନେଇବା ପାଇଁ ପ୍ରିଫର୍ କଲି। ସେଥିପାଇଁ ପ୍ରଥମେ ଗୋଟେ ବନ୍ଧା କୋବି ନେଇଛି, ତାକୁ ବର୍ତ୍ତମାନ ପୁରା ଚୁନା ଚୁନା କରି କାଟି ନେବା। ପ୍ରଥମେ ତ ମୁଁ ଛୁରୀ ସାହାଯ୍ୟରେ ତାକୁ ଦୁଇ ଫାଳ କରି ନେଇକି କିଛି ପିସେସ୍ରେ କଟ୍ କରିନେବି। ଆଉ ସେଇ କଟା ଯାଇଥିବା ବନ୍ଧାକୋବି ଗୁଡ଼ାକ ଚପରରେ ପୂରେଇକି କିଛି ସମୟ ପାଇଁ ଚପ୍ କରିନେଲେ ମୋମୋରେ ଦିଆଯାଉଥିବା ଷ୍ଟଫିଂ ପାଇଁ ଆମକୁ ଯେଉଁ ସାଇଜ୍ର ବନ୍ଧାକୋବି ଦରକାର, ସେଇ ସାଇଜ୍ର ବନ୍ଧାକୋବି କଟ୍ ହେଇକି ରେଡ଼ି ହେଇଯିବ। ତାପରେ ଗୋଟେ ଗାଜର ନେଇଛି, ସେ ଗାଜରକୁ ଭଲ ଭାବରେ ମୁଁ ପିଲ୍ କରିନେଲି। ଗାଜରକୁ ଭାବୁଛି ଗ୍ରେଟ୍ କରିଦେଲେ ଭଲ ହେବ, ତେଣୁ ଗାଜରକୁ ଗ୍ରେଟ୍ କରିବା ପାଇଁ ରଖିକି ପ୍ରଥମେ କ୍ୟାପ୍ସିକମ୍କୁ ମଧ୍ୟ ଚପ୍ କରିନେଲି। ବର୍ତ୍ତମାନ ଗାଜର ଗ୍ରେଟ୍ ହେଇସାରିଲା ପରେ ପରିବା କଟା ଆମର ସରିଯାଇଛି। ଏବେ କଡ଼େଇ ବସେଇବା ଗ୍ୟାସ୍ ଅନ୍ କରିକି। ତାପରେ ଷ୍ଟଫିଂ ପାଇଁ ଏଇ ଯେଉଁ ଭେଜିଟେବଲ୍ସ ଗୁଡ଼ାକ କାଟିକି ରଖିଲେ, ୟାକୁ ଭାଜିକି ପ୍ରସ୍ତୁତ କରିନେବା। ପିଆଜ ଗୋଟେ ଏଇଠି ମୁଁ କାଟିକି ନେଇଛି। ଲଙ୍କା ମଧ୍ୟ କଞ୍ଚା ଲଙ୍କା ଆପଣ ଦେଇପାରିବେ। ଯେହେତୁ ଛୋଟ ପିଲା ଅଛନ୍ତି ଆମ ଘରେ, ତ ଚଟଣି ତ ରାଗ ହିଁ ରହିବ, ଆମେ ରାଗ ଖାଇପାରିବୁ, କିନ୍ତୁ ପିଲାମାନଙ୍କ ପାଇଁ ଲଙ୍କା ମୁଁ ସ୍କିପ୍ କରିଛି। ଆପଣ ଚାହିଁଲେ କିଛି କଞ୍ଚା ଲଙ୍କା ପିଆଜ ସାଙ୍ଗରେ ଏଇଠି କଟ୍ କରିକି ତେଲରେ ଦେଇପାରିବେ। ପ୍ରଥମେ 2 ଚାମଚ ମାତ୍ର ରିଫାଇଣ୍ଡ ଅଏଲ୍ ନେଇଛି। ତାପରେ କଟା ଯାଇଥିବା ପିଆଜକୁ ପକାଇ କିଛି ସମୟ ପର୍ଯ୍ୟନ୍ତ ଭାଜିବା, ବେଶୀ କଡ଼ା କରିକି ଭାଜିବାନି। ତାପରେ ଆଗରୁ କାଟି ରଖିଥିବା ସବୁ ପରିବା ଗୁଡ଼ା ପକାଇକି ବର୍ତ୍ତମାନ ଆମେ ତାକୁ ଭାଜିବା। ଏଥିରେ ଆପଣ ଚାହିଁଲେ ଟିକେ ସୋୟା ସସ୍ ଦେଇପାରିବେ। ମୁଁ ଏଇଠି ଟିକେ ଅଦା ଛେଚା ଦେଲି, ବାକି କୌଣସି ମସଲା ମୁଁ ଏଠି ଦେଇନି। ଆପଣ ଚାହିଁଲେ ସୋୟା ସସ୍ ଦେଇପାରିବେ କିମ୍ବା ଆପଣଙ୍କ ପସନ୍ଦ ମୁତାବକ ମସଲା ମଧ୍ୟ ଦେଇପାରିବେ। ମୁଁ ଏଇଠି ଷ୍ଟଫିଂଟା ପୁରା ସିମ୍ପଲ୍ ଆଉ ସାଧା ରଖିଛି। ଯେପର୍ଯ୍ୟନ୍ତ ଷ୍ଟଫିଂ ତିଆରି ହେଉଛି, ତା ଭିତରେ ଆମେ ମଇଦା ମଧ୍ୟ ଚକଟି ନେବା, କାରଣ ମଇଦାକୁ ମଧ୍ୟ ଟିକେ ରେଷ୍ଟ ଦରକାର। ସେଥିପାଇଁ ମୁଁ 500 ଗ୍ରାମ ମଇଦା ନେଇଛି। ତାକୁ ବର୍ତ୍ତମାନ ଏଇଠି ଗୋଟେ ବଡ଼ ଜାଗାରେ ନେଇ ନେଇଛି, ଯେମିତିକି ଚକଟିବା ପାଇଁ ମୋତେ ଟିକେ ସୁବିଧା ହେବ। ଅଳ୍ପ ଟିକେ ଲୁଣ ଦେଇଛି, ବାସ୍ ଅଳ୍ପ ଟିକେ ରିଫାଇଣ୍ଡ ଅଏଲ୍। ନର୍ମାଲ୍ ପାଣିରେ ଏବେ ତାକୁ ମୁଁ ଚକଟି ନେବି। ପାଣି ବେଶୀ ଥଣ୍ଡା କିମ୍ବା ଗରମ ହେବା କଥା ନୁହେଁ। ନର୍ମାଲ୍ ପାଣି ଯେଉଁଟା ଆମେ ପିଉଛୁ, ସେଇ ପାଣି ନେଇକି ଭଲ ଭାବରେ କିନ୍ତୁ ମନ୍ଥି ମନ୍ଥି ଚକଟିବା ପାଇଁ ପଡ଼ିବ। ତାକତ ବହୁତ ଦରକାର ଏଇଠି। ଏ ମଇଦାକୁ ଭଲ ଭାବରେ ମୁଁ 10-15 ମିନିଟ୍ ପର୍ଯ୍ୟନ୍ତ ହାତରେ ମସଲି ମସଲିକି ଚକଟି ଦେଇଥିଲି। ତାପରେ ଉପରେ ପୁଣି ଟିକେ ରିଫାଇଣ୍ଡ ଅଏଲ୍ ଲଗେଇକି ରେଷ୍ଟ କରିବା ପାଇଁ ରଖିଦେବି 15ରୁ 20 ମିନିଟ୍ ପାଇଁ। ମଇଦା ଚକଟା ସରିଯାଇଛି, ଷ୍ଟଫିଂ ମଧ୍ୟ ଏଇଠି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଚଟଣି ପାଇଁ ପ୍ରିପାରେସନ୍ କରିବା। ଚଟଣି ପାଇଁ ମୁଁ ପ୍ରଥମେ ଗୋଟେ ରସୁଣକୁ, ବଡ଼ ରସୁଣ ନେଇଥିଲି, ତାକୁ ଭଲ ଭାବରେ ଚୋପା ଛଡ଼େଇକି ରଖିଛି। କଡ଼େଇରେ କିଛି ରିଫାଇଣ୍ଡ ଅଏଲ୍ ଗରମ କରି ତା ଦେହରେ ଛଡ଼େଇ ରଖିଥିବା ରସୁଣ ଆଉ ଗୋଟେ ଅଦାକୁ ଭଲ ଭାବରେ କାଟିକି ପକାଇ ଦେଇଥିଲି। ଭଲ ଭାବରେ ସେ ଭାଜି ହେଇସାରିଲା ପରେ 4ରୁ 5ଟି ଭଲ ଭାବରେ ପାଚିଥିବା ଲାଲ ଲାଲ ଟମାଟର କାଟିକି ଦେଇ ଦେଇଥିଲି, କିଛି ଧନିଆ ପତ୍ରର ଡେମ୍ଫ। ଏଇ ଜାଗାରେ 10ରୁ 12ଟି ଶୁଖିଲା ନାଲି ରାଗ ଲଙ୍କାକୁ ମୁଁ ପକାଇକି ତା ଦେହରେ ଟିକେ ପାଣି ଦେଇଦେଲି, ଯେମିତିକି ସେଇଟା ଭଲ ଭାବରେ ପୁରା ସିଝିଯିବ। ପାଣି ଶୁଖିଗଲା ପରେ ଲଙ୍କା ଟମାଟୋ ଭଲ ଭାବରେ ସିଝି ଯାଇଥିବ। ତାକୁ ଥଣ୍ଡା କରି ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ତା'ର ଚଟଣି ବନେଇ ନେବା। ଆବଶ୍ୟକ ଅନୁସାରେ ଲୁଣ ପକାଇବାକୁ କିନ୍ତୁ ଭୁଲିବେନି। ତାପରେ ମୁଁ ଆଉ ଆମର ଜଣେ ଓଡ଼ିଆ ଭାଉଜ ମିଶିକି ମୋମୋ ସବୁ ତିଆରି କରିବା ପାଇଁ ବସି ପଡ଼ିଥିଲୁ। ପ୍ରଥମେ ଛୋଟ ଛୋଟ ଗୁଳା କରି ତାପରେ ମୁଁ ତାକୁ ବେଲଣାରେ ବେଲି ଦେଇଥିଲି। ତା ମଝିରେ ଷ୍ଟଫିଂ ରଖିକି ଯେମିତି ସେପ୍ର ଆମକୁ ଆସିଲା ସେମିତି ବନେଇ ଦେଇଥିଲୁ। ସେପ୍ଟା ଆମେ ଯେହେତୁ ଏବେ ନୂଆ ବନାଉଛୁ, ତ ସେମିତି କିଛି ଭଲ ନ ବନିଲେ ବି କିଛି ଖରାପ ବି ବନିନଥିଲା। ତାପରେ ମୋ ପାଖରେ ମୋମୋ ଷ୍ଟାଣ୍ଡ ନଥିଲା, ତେଣୁ ଇଡ଼ଲି ଷ୍ଟାଣ୍ଡରେ ଟିକେ ତେଲ ଲଗେଇକି ମୋମୋ ଗୁଡ଼ା ସବୁ ଷ୍ଟିମ୍ କରିବା ପାଇଁକି ରଖିଦେଇଥିଲି। ଏବେ ଆମର ପ୍ରସ୍ତୁତ ହେଇଯାଇଛି super healthy and tasty homemade veg momo. ତ ଏଇଠି ମୁଁ ପ୍ଲେଟ୍ରେ ସର୍ଭ କରିନେବି। ପିଲାମାନେ ପୁରା ଚାତକ ଭଳିଆ ଅନେଇକି ବସିଛନ୍ତି, କେତେବେଳେ ମୋମୋ ଆସିବ ଆମ ପାଖକୁ ଖାଇବା ପାଇଁ। ସମସ୍ତେ ମିଶିକି ମୋମୋ ଆଉ ଚଟଣି ଖାଇବା ପାଇଁ ହଜବେଣ୍ଡଙ୍କ ପାଇଁ ମଧ୍ୟ ରଖିଦେଇଥିଲି। ସିଏ ଅଫିସରୁ ଆସିଲା ପରେ ତାଙ୍କୁ ମଧ୍ୟ ଦେଲି, ସେ ବି ଖାଇକି କହିଲେ ବହୁତ ବଢ଼ିଆ ହେଇଛି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିବେ।